ଐତିହସମ୍ପନ୍ନ ଶିବରାତ୍ରି ଏଇ ନୂଆ କେଉଁ କାଳରୁ ପରମ୍ପରା ଆଜି ବି ବଜାୟ ରହିଛି, ଏ ବିଷୟରେ କିଛି ବୁଝିବା ନୂଆଗଡ଼ ଗ୍ରାମର ସଭାପତି ବିକ୍ରମ କେଶରୀ ଶତପଥୀ ମହୋଦୟଙ୍କ।
ମୁଁ ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ୍ୟ କମିଟି।
ଆପଣଙ୍କର ଏଇ ଯେଉଁ ପର୍ବ ଚାଲିଛି, ଉତ୍ସବ ମୁଖର ହୋଇ ଉଠିଛି ଏହି ଶୈବପୀଠ, ସେ ବିଷୟରେ କିଛି ପରମ୍ପରା କୁହନ୍ତୁ।
ନୂଆଗଡ଼ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ କେଉଁ ଆଦିମ କାଳରୁ ଏଠି ଆବିର୍ଭାବ ହୋଇଛନ୍ତି। ଏହି ବାଲୁଙ୍କେଶ୍ୱର ମହାଦେବଙ୍କର ଏକ ଇତିହାସ ରହିଛି, ଯେଉଁ ଇତିହାସ କି ଏ ଅଞ୍ଚଳବାସୀ ଜାଣିଛନ୍ତି। ପଟିଆ ରାଜବଂଶର ରାଜା ପ୍ରାୟ 400 ବର୍ଷ ତଳେ ଯେତେବେଳେ ଇଂରେଜ ଶାସନ ସମୟରେ ଯାଉଥିଲେ, ଏକ କୋର୍ଟ କାର୍ଯ୍ୟରେ ଯାଉଥିଲେ, ସେହି ସମୟରେ ତାଙ୍କର ଘୋଡ଼ାର ଦେହ ଅସୁସ୍ଥ ହୋଇଥିଲା ଏବଂ ସେ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ସୁମରଣା କରିଥିଲେ ଏବଂ ବାଲୁଙ୍କେଶ୍ୱର ତାଙ୍କର ଘୋଡ଼ା ଭଲ କରିଦେଇଥିଲେ, ଯାହାଫଳରେ ସେ ଯଥା ସମୟରେ କୋର୍ଟରେ ପହଞ୍ଚିକରି ତାଙ୍କ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ କୋର୍ଟରେ ସେ ଡିଗ୍ରୀ ମଧ୍ୟ ପାଇଥିଲେ। ତେଣୁ ଏଭଳି ଏକ ଇତିହାସ ଅଛି ଏବଂ ଶୁଣାଯାଏ ପଟିଆର ରାଜା ଏ ମନ୍ଦିରକୁ ନିର୍ମାଣ କରାଇଥିଲେ ଏବଂ ଖଞ୍ଜା ମଧ୍ୟ ପ୍ରସ୍ତୁତ କରୁଥିଲେ ମନ୍ଦିରର ଚଳ ପ୍ରଚଳ ପାଇଁ। ଏବଂ ଆଜିର ଏ ଯେଉଁ ଜାଗର ଯାତ୍ରା ଆପଣ ଦେଖୁଛନ୍ତି, ଏ ଜାଗର ଯାତ୍ରା ଏକ ଯାତ୍ରା ନୁହେଁ, ଏକ ଉତ୍ସବରେ ପରିଣତ ହୋଇଛି। ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ସର୍ପାଘାତ ରୋଗୀଠାରୁ ଆରମ୍ଭ କରି ଦୁରାରୋଗ୍ୟ ରୋଗୀ ପର୍ଯ୍ୟନ୍ତ ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦରେ ସମସ୍ତେ ଆରୋଗ୍ୟ ଲାଭ କରନ୍ତି। ଆଜି ଖୁସି ଲାଗୁଛି, ସବୁ ସମାଜର ଲୋକମାନେ ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଗ୍ରାମବାସୀମାନେ ଲୋକଙ୍କ ନିଜକୁ ଏହି କାମରେ ନିୟୋଜିତ କରିଛନ୍ତି। ତେଣୁ ସମସ୍ତଙ୍କୁ ପ୍ରଭୁ ବାଲୁଙ୍କେଶ୍ୱର ସଦାୟ ହୁଅନ୍ତୁ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ଏ ଅଞ୍ଚଳ ଉନ୍ନତି ହେଉ। ଏ ଅଞ୍ଚଳର ବହୁ ଲୋକ ଆସିଛନ୍ତି, ଯେତେ ଗ୍ରାମ ନୂଆଗଡ଼ର ସଂଲଗ୍ନ ଯେତେ ଗ୍ରାମ ଅଛନ୍ତି, ବାଲିକୁଦା ଠାରୁ ଲଗାଇକି ଗୋପାଳପୁର ପର୍ଯ୍ୟନ୍ତ, ଗୋପାଳପୁର ଠାରୁ ଲଗାଇକିରି ନଖରା ପର୍ଯ୍ୟନ୍ତ ଯେତେ ଗ୍ରାମ, ପଡ଼ୋଶୀ ଗ୍ରାମ ଆମର, ସବୁର ଗ୍ରାମବାସୀମାନେ ଆସିଛନ୍ତି, ଦର୍ଶନ କରିଛନ୍ତି ପ୍ରଭୁଙ୍କୁ। ତେଣୁ ମୁଁ ଆଜିର ଦିନରେ ନୂଆଗଡ଼ ଗ୍ରାମବାସୀଙ୍କ ତରଫରୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଭକ୍ତମାନେ ଆଜି ଆପଣଙ୍କର ଶରଣାଗତ ହେଇ କୋଟି ନମନ କରିଛନ୍ତି ଆପଣଙ୍କୁ, ଆପଣ ସଦା ସର୍ବଦା ସେମାନଙ୍କୁ ଦୟା କରନ୍ତୁ, ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ। ଏହି ଆଶା ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ଆମେ ପ୍ରଣତିର ସହିତ ଜଣାଇବୁ ଏବଂ ନୂଆଗଡ଼ ଗ୍ରାମର ଅଧିବାସୀମାନଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏ ଆଶା ବିଶ୍ୱାସ ପ୍ରଭୁଙ୍କ ପାଖରେ ଆମେ ଜନ୍ମେଇବୁ ଏବଂ ପ୍ରଭୁଙ୍କୁ କୋଟି ନମନ କରିବୁ, ଦଣ୍ଡବତ ହେବୁ ଯେ ପ୍ରଭୁ ସବୁବେଳେ ତୁମେ ନୂଆଗଡ଼ ଗ୍ରାମକୁ ହସ ହସ ମୁହଁରେ ଦେଖୁଥାଅ, ଏ ଗାଁ ସବୁବେଳେ ଚିର ସବୁଜିତ ହେଉଥାଉ ଏବଂ ଏ ଗ୍ରାମର ଅଧିବାସୀମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ଏବଂ ମୋର ସାଥିରେ ଅଛନ୍ତି ମୋର ଗ୍ରାମ୍ୟ କମିଟିର ସମ୍ପାଦକ ସନ୍ତୋଷ ବାବୁ ଅଛନ୍ତି, ଉପସଭାପତି ଦେବେନ୍ଦ୍ର ନାୟକ ଅଛନ୍ତି, ଆମର କୋଷାଧ୍ୟକ୍ଷ ସଞ୍ଜୟ ବାବୁ, ସଚିବ ପ୍ରଶାନ୍ତ ମହାପାତ୍ର, ଯୋଗେନ୍ଦ୍ର ବାବୁ, କାଳନ୍ଦୀ ବାବୁ, ଆମର ଶରତ ନାୟକ ମହୋଦୟ ସମସ୍ତେ ଅଛନ୍ତି, ଆମର ସଞ୍ଜୟ ମହାପାତ୍ର ଅଛନ୍ତି ଏବଂ ସ୍ୱୟଂ ଉପସଭାପତି ଆମର ଅଡ଼ିଟର ମାନେ ସାମ୍ବାଦିକ କାମ କରୁଛନ୍ତି ଗଣେଶ ବରାଳ ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ସଫଳ ହୋଇପାରିବ ସମସ୍ତେ କିଞ୍ଚିତ କିଞ୍ଚିତ ମାତ୍ରାରେ ଚେଷ୍ଟା କରିଛନ୍ତି। ଜାଗର ଯାତ୍ରା ଉତ୍ସବ ଅତି ଆନନ୍ଦ ସହକାରେ ଚାଲିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ମହାଦୀପ ମଧ୍ୟ ଏହି ଆନନ୍ଦ ସହକାରେ ଉଠିବ। ଆଜି ଏକ କୋଳାହଳମୟ ପରିବେଶରେ, ଏକ ଆନନ୍ଦମୟ ପରିବେଶରେ ମହାଦୀପ ଉଠିବ। ସମସ୍ତଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତୁ, ବାଲୁଙ୍କେଶ୍ୱରଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବାଲୁଙ୍କେଶ୍ୱର।
ସନ୍ତୋଷ ସାମନ୍ତରାୟ ମହୋଦୟ, ସେ କିଛି।
ସର୍ବପ୍ରଥମେ ଆମର ଇଷ୍ଟ ଦେବତା ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ। ଆଜକୁ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ ଚାଲୁଛି, ଜାଗର ଯାତ୍ରା ଉତ୍ସବ, ଇଏ କାହିଁ କେଉଁ ଆଦିମ କାଳରୁ ହେଇ ଆସୁଛି, ଆମେ ବି ତା'ର ପ୍ରକୃତ ତଥ୍ୟ ଜାଣିନୁ। ଯାହା ହଉ, ପ୍ରଭୁଙ୍କର ସେଇ ଆଶୀର୍ବାଦ ଆମର ଗ୍ରାମ ଉପରେ ସେମିତି ଥାଉ, ଇଏ ଫଙ୍କସନ୍ ଏମିତି ଚାଲୁଥାଉ। ଏ ଫଙ୍କସନ୍ଟି କରିବା ପାଇଁ ଆମ ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କର ଅଚେଷ୍ଟା ପ୍ରଚେଷ୍ଟା ଚାଲିଛି ଏବଂ ଏହା ସେମିତି ସବୁ ବର୍ଷ ପରି ବଳବତ୍ତର ରହୁ, ମୁଁ ଏତିକି ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ କାମନା କରି।